ପୂଜା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଖେଇ ଆସୁଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ତଥା ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କ ଉତ୍ସବ। ଏନେଇ ଆଜି ବ୍ୟାସଦେବ ଟାଉନ ହଲଠାରେ ଅନୁଷ୍ଠିତ ହୋଇଛି ପ୍ରଥମ ପ୍ରସ୍ତୁତି ବୈଠକ। ଉକ୍ତ ବୈଠକଟି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ବ୍ୟାସନଗର ସହରର କାଳୀପୂଜା ଉତ୍ସବ ବେଶ ଆଡ଼ମ୍ବରରେ ହେବ। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯିବ ଏବଂ 18 ଗୋଟି ପୂଜା ମଣ୍ଡପ ତରଫରୁ ଆସିଥିବା ବିଦ୍ୟୁତ, ପାଣି, ରାସ୍ତା, ଆଲୋକ, ଡ୍ରେନ୍ ମରାମତି ଓ ସଫାଇ ଓ ସୁରକ୍ଷା ବ୍ୟବସ୍ଥା ଭଳି ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ଶ୍ରୀଯୁକ୍ତ ନନ୍ଦ କହିଥିଲେ।
ଯେଉଁ ଗଣପର୍ବ କାଳୀପୂଜା ଏ ବର୍ଷ 20 ତାରିଖରେ ଆରମ୍ଭ ହେବ ଏବଂ 31 ତାରିଖରେ ତାର ଭସାଣି ହେବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଶାସନ ତରଫରୁ ଯେଉଁ ଆଜି ପ୍ରସ୍ତୁତି ବୈଠକ ହେଇଛି, ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତେ ଉପସ୍ଥିତ ଅଛନ୍ତି। ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନ୍ ସଫେଇ କଥା କୁହନ୍ତୁ, ସ୍ଲାବ୍ କଥା କୁହନ୍ତୁ, ସବୁ ବିଷୟରେ ଆଲୋଚନା କରାହେଇଛି। ସବୁଠୁ ବଡ଼ ସମସ୍ୟା ଏଥର ଯେଉଁ ଗଳି ପୋଲ ଗୋଟେ ହେଇଯାଇଛି, ଗଳି ପୋଲରେ ଯିବା ପାଇଁ ଯେହେତୁ ଆମର ଯେଉଁ ଭସାଣି ପାଇଁ ଯେଉଁ ସମସ୍ୟା ହେବ, ତାକୁ ଦୃଷ୍ଟିରେ ରଖି ତାକୁ ତର୍ଜମା କରି ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଆଉ ଗୋଟେ ମିଟିଂ ହେବ ଥାନାରେ ଏବଂ ଭସାଣି ବାବଦକୁ ନିଷ୍ପତ୍ତି ନିଆଯିବ। ଶାନ୍ତି କମିଟିରେ ତହସିଲଦାର ଚେୟାରମ୍ୟାନ୍ ରହିବେ ଏବଂ ଅଲଗା ଯେଉଁମାନେ ରହିବେ ତାହା ରୂପରେଖ ଥାନାରେ ହେବ, ଡିସାଇଡ଼୍ କରାହେବ। CCTV ମାଧ୍ୟମରେ ସବୁ କଣ୍ଟ୍ରୋଲ କରାହେବ। CCTVକୁ ମନିଟରିଂ ଥାନାରୁ କରାଯିବ। ତାର ୱେବ୍ କାଷ୍ଟିଂ ବା ୱେବ୍ କନେକ୍ସନ୍ ରହିବ ଥାନାରେ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ଲୋକ ଯେପରି ଭାବରେ ସହଜରେ ଏବଂ ସୁବିଧାରେ ଦର୍ଶନ କରିପାରନ୍ତି, ଲୋକଙ୍କର କୌଣସି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆ। 17ଟି ମେଢ଼ ଆରମ୍ଭ ହେଇଥିଲା, ଆମ 17ଟି ମେଢ଼ ଗତ ବର୍ଷ ଥିଲା। ଏଥର ଆଉ ଗୋଟିଏ ମେଢ଼ ଷ୍ଟାଡ଼ିୟମ୍ ପାଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁମତି ପ୍ରଦାନ କରାଗଲା। ଆମ 20 ତାରିଖରେ ପୂଜା ଆରମ୍ଭ ହୋଇ 31 ତାରିଖ ଦିନ ତାର ଭସାଣି ହେବ। କମିଟି ତାର ଅଲଗା ମିଟିଂ ହେବ, ସେଟା ଥାନାରେ ଆଉ ଗୋଟେ ମିଟିଂ ହେଇକି, ଯେହେତୁ ଏଇଟା ଶାନ୍ତିଟା ଥାନାର ହୁଏ, ଥାନାବାଲା ତାଙ୍କୁ ଅର୍ଗାନାଇଜ୍ କରନ୍ତି। IIC ନୂଆ ଅଛନ୍ତି, ସେ ହୁଏତ ସେଥିପାଇଁ ସେମିତି କିଛି ନାହିଁ, ସେଟା ଥାନାରେ ହେବ, ଡିସାଇଡ଼୍ କରାହେବ।
ତେବେ ଚଳିତ ବର୍ଷ ନୂତନ ଭାବେ ଯୋଡ଼ି ହୋଇଥିବା ଷ୍ଟାଡିୟମ ରୋଡ କାଳୀପୂଜା ମଣ୍ଡପ ସହିତ ଚୋରଦା, ଚାନ୍ଦମା, କହ୍ନେଇପୁର, ଧବଳଗିରି, କଲେଜ ଛକ, ଆରିୟନ କ୍ଲବ, ରାଧାନାଥ ମାର୍ଗ, ବ୍ୟାଙ୍କ ଷ୍ଟ୍ରିଟ୍, ଗୋପବନ୍ଧୁ ନଗର, ଷ୍ଟେସନ ବଜାର, ନହକା, ଷ୍ଟିଲ୍ ସିଟି, ତଳା, କୋପଣ୍ଡ, ବେନର ଓ ନୂଆ ମାର୍କେଟ ମିଶି ମୋଟ 18 ଗୋଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ଏହି ଗଣପର୍ବ ଚଳିତ ମାସ 20 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ପାଳନ ହେବ ଏବଂ ଶେଷ ଦିନରେ ମେଲଣ ଉତ୍ସବ ବେଶ ଧୁମଧାମରେ ପାଳନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠିତ ବୈଠକରେ ଜିଲ୍ଲା ଅତିରିକ୍ତ SP ସୁପ୍ରେସନ ନାୟକ, SDPO Laxmidhar Swain, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ, କୋରାଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ, ବ୍ୟାସନଗର ପୌର ପରିଷଦ ଭାରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ ପ୍ରମୁଖଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ସହରର 18 ଗୋଟି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।